ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମାସ ଆରମ୍ଭରୁ କମିଲା ଗ୍ୟାସ୍ ଦର। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍। ମାସ ଆରମ୍ଭରୁ ଖୁସି ଖବର, କମିଲା ଏଲ୍ପିଜି ଗ୍ୟାସ୍ ଦର। ତେବେ ଜୁଲାଇ 1ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ବ୍ୟବସାୟ ସିଲିଣ୍ଡର 19 କିଲୋଗ୍ରାମ ଗ୍ୟାସ୍ର ମୂଲ୍ୟ ସିଲିଣ୍ଡର ପିଛା 30 ଟଙ୍କା ହ୍ରାସ କରିଛନ୍ତି। ତେବେ ସୋମବାରଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 1646 ଟଙ୍କାକୁ ହୋଇଛି। ପୂର୍ବରୁ ଏଠାରେ ମୂଲ୍ୟ 1676 ଟଙ୍କା ରହିଥିଲା। ସେହିଭଳି ଏହି ବ୍ୟବସାୟିକ ସିଲିଣ୍ଡର ଆଜିଠାରୁ କୋଲକାତାରେ 1756 ଟଙ୍କାରେ ଉପଲବ୍ଧ। ଏହା ପୂର୍ବରୁ କୋଲକାତାର ମୂଲ୍ୟ 1787 ଟଙ୍କା ରହିଥିଲା। ତେବେ ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆଜିଠାରୁ ଚେନ୍ନାଇରେ ସମାନ ବ୍ୟବସାୟିକ ସିଲିଣ୍ଡର 1809.50 ଟଙ୍କା, ଅର୍ଥାତ୍ 1809 ଟଙ୍କା 50 ପଇସାରେ ଉପଲବ୍ଧ। ଏହା ପୂର୍ବରୁ ଏହାର ମୂଲ୍ୟ 1840 ଟଙ୍କା 50 ପଇସା ରହିଥିଲା। ତେବେ ଏହି ସହରଗୁଡ଼ିକରେ ମୂଲ୍ୟ ମଧ୍ୟ ଜାଣି ରଖନ୍ତୁ। ପାଟନାରେ 1915 ଟଙ୍କା 5 ପଇସା, ଲକ୍ଷ୍ନୌରେ 1758 ଟଙ୍କା 5 ପଇସା, ଡେରାଡୁନରେ 1716 ଟଙ୍କା, ବାରାଣାସୀରେ 1819 ଟଙ୍କା, ଚଣ୍ଡିଗଡ଼ରେ 1666 ଟଙ୍କା, ଗୁରୁଗ୍ରାମରେ 1653 ଟଙ୍କା ଏବଂ ନୋଏଡ଼ାରେ 1636 ଟଙ୍କା 5 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଃଖ ଖବର। ତେବେ କଟିଯିବ ରାସନ କାର୍ଡ଼, ଆଜି ହିଁ ତୁରନ୍ତ କରିନିଅନ୍ତୁ ଏହି କାମ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ରାସନ କାର୍ଡ଼ ଧାରକ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ ଜାଣି ରଖନ୍ତୁ। ରାସନ କାର୍ଡ଼ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଯଦି eKYC କରା ନଯାଏ, ତେବେ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି। ଯଦି ରାସନ କାର୍ଡ଼ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ eKYC ନ କରନ୍ତି, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇପାରିବେ ନାହିଁ। ଆଉ ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଡିଏ ଏରିୟର ସହିତ ମିଳିବ 2,18,000 ଟଙ୍କା। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 2,18,000 ଟଙ୍କା। କେନ୍ଦ୍ରରେ ମୋଦି ସରକାର 3.0 କାର୍ଯ୍ୟକାଳ ଆରମ୍ଭ ହେବା ପରେ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି, ଯାହା ଏକ ବଡ଼ ଉପହାର ହୋଇପାରେ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଡିଏରେ 4% ବୃଦ୍ଧି ହେବାକୁ ଯାଉଛି, ଯାହା ଏକ ବଡ଼ ଉପହାର ପରି ହେବ। ଏହା ବ୍ୟତୀତ ଦେଢ଼ ବର୍ଷ ବକେୟା, ଅର୍ଥାତ୍ 18 ମାସ ମଧ୍ୟ ମୋଦି ସରକାର ଆକାଉଣ୍ଟରେ ଜମା କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ଘଟେ, ତେବେ ମୋଦିଙ୍କ 3.0 କାର୍ଯ୍ୟକାଳ କର୍ମଚାରୀଙ୍କ ପାଇଁ ଏକ ଶୁଭ ସଂକେତ ଆଣିଛି। ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରୁ ଉପକୃତ ହେବେ, ଯାହା ସମସ୍ତ ପକେଟ ବଜେଟରେ ଉନ୍ନତି ଆଣିବା ପାଇଁ ଯଥେଷ୍ଟ। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ, ତେବେ ମିଡିଆ ରିପୋର୍ଟରେ ଏହି ବଡ଼ ଦାବି ହେଉଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, 13 ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଲର୍ଟ। ତେବେ ଚଳିତ ବର୍ଷ ମୌସୁମୀ ବାୟୁ ଠିକ୍ ସମୟରେ ଓଡ଼ିଶା ଛୁଇଁଥିଲେ ସୁଦ୍ଧା କିଛି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ବା ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେବେ 2 ସପ୍ତାହ ଧରି ଓଡ଼ିଶାରୁ ମୌସୁମୀ ଉଭାନ ହୋଇଯିବା ଦ୍ୱାରା 27% ନିଅଣ୍ଟିଆ ବର୍ଷାରେ ଶେଷ ହୋଇଛି ଜୁନ୍ ମାସ। ତେବେ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 13ଟି ଜିଲ୍ଲାରେ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟର 13ଟି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। କୋରାପୁଟ, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ବିଭାଗ। ତେବେ ସେପଟେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ମୌସୁମୀ ସକ୍ରିୟ ରହିଥିବାରୁ ଜୁଲାଇ ପ୍ରଥମ ସପ୍ତାହରେ ବର୍ଷା ଲାଗି ରହିବ। ଜୁନ୍ ମାସରେ ମୟୂରଭଞ୍ଜ, ପୁରୀ ଜିଲ୍ଲାରେ ସମୁଦାୟ ବର୍ଷା ପରିମାଣ 100 ମିଲିମିଟରରୁ କମ୍ ହୋଇଛି। ଅଧିକା ପରବର୍ତ୍ତୀ ଖବର, କିଡନୀ ଫେଲ୍ ହେଲେ ଦେଖାଦିଏ ଏସବୁ ଲକ୍ଷଣ।
କିଡନୀ ଏପରି ଏକ ଅଙ୍ଗ, ଯାହାର କାର୍ଯ୍ୟ ଅକ୍ଷମତା ଅନେକ ଡେରିରେ ଧରାପଡ଼େ। ଅଙ୍ଗଟି ପ୍ରାୟ 80ରୁ 90% ଅକ୍ଷମ ନ ହୋଇପଡ଼ିବାର ପୂର୍ବ ପର୍ଯ୍ୟନ୍ତ ରୋଗୀକୁ ଏ ସମ୍ପର୍କରେ କିଛି ଜଣାପଡ଼େନି। ପୁଣି ଅନେକ କ୍ଷେତ୍ରରେ ଗୋଟିଏ କିଡନୀ କାର୍ଯ୍ୟରହିତ ହୋଇପଡ଼ିଥିଲେ ମଧ୍ୟ ଅନ୍ୟ କିଡନୀଟି ସନ୍ତୋଷଜନକ ଭାବରେ କାର୍ଯ୍ୟ କରି ଚାଲିଥିବାରୁ କିଡନୀ ଅସୁସ୍ଥତା ବିଷୟରେ କୌଣସି ସୂଚନା ମିଳିନଥାଏ। ଦୁଇଟି ଯାକ କିଡନୀ ସୁସ୍ଥ ଭାବରେ କାମ କରି ଚାଲିଥିବା ବେଳେ ବିଭିନ୍ନ କାରଣବଶତଃ ଏହା ହଠାତ୍ ଅକାମୀ ହୋଇପଡ଼େ। ଏପରି ଅବସ୍ଥାକୁ କୁହାଯାଏ ଆକ୍ୟୁଟ୍ ରେନାଲ ଫେଲୁଅର ବା ଏଆର୍ଏଫ୍। କିଡନୀ ମଧ୍ୟ ଦେଇ ଯଥେଷ୍ଟ ରକ୍ତ ପ୍ରବାହିତ ହୋଇ ନପାରିବା ଯୋଗୁଁ ଏହାର ଅକ୍ଷମତା ଉପୁଜେ। ତରଳ ଝାଡ଼ା, ବାନ୍ତି ଯୋଗୁଁ ଡିହାଇଡ୍ରେସନ୍ ହେବା, ଶରୀରରୁ ଅଧିକ ରକ୍ତ କ୍ଷୟ ଘଟିବା, ଚର୍ମର ବେଶୀ ଅଂଶ ପୋଡ଼ିଯିବା, ସଂକ୍ରମଣ ବଢ଼ି ସେପ୍ଟିସିମିଆ ହେବା, ଅଂଶୁଘାତ ହେବା, ବିଷାକ୍ତ ସାପ କାମୁଡ଼ିବା, ବିଷ ଖାଇବା ଇତ୍ୟାଦି କାରଣରୁ ଆକ୍ୟୁଟ୍ କିଡନୀ ଅକ୍ଷମତା ପ୍ରକାଶ ପାଇଥାଏ। ପରିସ୍ରାର ପରିମାଣ କମିଯିବା, ଅଇ ଉଠିବା, ବାନ୍ତି ହେବା, ଭୋକ ମରିଯିବା, ଦୁର୍ବଳତା ଅନୁଭବ କରିବା, ନିଦୁଆଳିଆ ଲାଗିବା, ଶ୍ୱାସକ୍ରିୟାରେ କଷ୍ଟ ହେବା, ପାଦ ଫୁଲିବା ଆଦି ଏହାର କେତୋଟି ସାଧାରଣ ଲକ୍ଷଣ। ଅନ୍ୟପକ୍ଷରେ ରକ୍ତଚାପ ବଢ଼ି ଦୀର୍ଘଦିନ ଧରି ଅନିୟନ୍ତ୍ରିତ ଅବସ୍ଥାରେ ରହିଲେ, ଡାଇବେଟିସ୍ ନିୟନ୍ତ୍ରଣରେ ନ ରହିଲେ, ଯନ୍ତ୍ରଣା କମାଇବା ପାଇଁ ମୁଠା ମୁଠା ପେନ୍କିଲର ଔଷଧ ଖାଇଲେ ପୁରୁଷମାନଙ୍କଠାରେ ଏହାର ପ୍ରଭାବ ପଡ଼େ। ଏପରି ଅବସ୍ଥାକୁ କୁହାଯାଏ ଦୀର୍ଘକାଳୀନ କିଡନୀ ଅକ୍ଷମତା, କ୍ରନିକ୍ ରେନାଲ ଫେଲୁଅର ବା ସିଆର୍ଏଫ୍। ଅଧିକା ପରବର୍ତ୍ତୀ ଖବର, ଗ୍ରହାଣୁ ଧକ୍କାରେ ପୃଥିବୀର ହେବ ପ୍ରଳୟ। 2000 ଗ୍ରହାଣୁ ପିଣ୍ଡ ଠାବ, ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା। ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଥିବା 2000ଟି ପିଣ୍ଡ ଠାବ କରାଯାଇ ସେସବୁ ଗୁଡ଼ିକର ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ତେବେ ଆସନ୍ତା କିଛି ବର୍ଷ ମଧ୍ୟରେ ଏପରି କୌଣସି ପିଣ୍ଡ ଦ୍ୱାରା ପୃଥିବୀ ପ୍ରତି କିଛି ବିପଦ ନାହିଁ। ତେବେ ଆଜକୁ ଠିକ୍ 114 ବର୍ଷ ତଳେ 1908 ମସିହା ଜୁନ୍ 30ରେ ରୁଷୀୟ ଦେଶର ସାଇବେରିଆର ତୁଙ୍ଗାସ୍କା ଅଞ୍ଚଳରେ ଏକ ଗ୍ରହାଣୁ ଖସିବା ଫଳରେ ସେଠି ପ୍ରାୟ 2000 ବର୍ଗ କିଲୋମିଟର ଅଞ୍ଚଳ ଜଙ୍ଗଲରେ ରହିଥିବା 8 କୋଟିରୁ ଅଧିକ ଗଛ ଓ ସେଠାରେ ରହିଥିବା ଅନେକ ପଶୁ ପକ୍ଷୀ ନିମିଷକ ମଧ୍ୟରେ ପୋଡ଼ି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ଏହା ଜଙ୍ଗଲ ଅଞ୍ଚଳରେ ପଡ଼ିଥିବାରୁ କୌଣସି ମନୁଷ୍ୟ ମୃତାହତ ହେବାର ଖବର ନାହିଁ। ଅନୁମାନ କରନ୍ତୁ, ଏଭଳି ଏକ ଗ୍ରହାଣୁ ଯଦି ନୂଆଦିଲ୍ଲୀ ମହାନଗର ଉପରେ ଖସିବ, ତେବେ ନିମିଷକ ମଧ୍ୟରେ ମହାନଗରଟି ଧ୍ୱଂସ ପାଇବା ସହିତ ଏଠାରେ ବସବାସ କରୁଥିବା 30 ଲକ୍ଷରୁ ଅଧିକ ଲୋକ କ୍ଷଣକ ମଧ୍ୟରେ। ତେବେ 1908 ମସିହାରେ ଜୁନ୍ 30 ତାରିଖ ଦିନ ତୁଙ୍ଗାସ୍କା ଅଞ୍ଚଳରେ ପଡ଼ିଥିବା ଗ୍ରହାଣୁ ଦ୍ୱାରା ଘଟିଥିବା ଅଭୟଙ୍କର ପ୍ରଳୟକୁ ମନେ ପକାଇ ଓ ଗ୍ରହାଣୁ ଧକ୍କା ଦ୍ୱାରା ପୃଥିବୀରେ ହେବାକୁ ଥିବା ସମ୍ଭାବ୍ୟ ପ୍ରଳୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଏହି ବିପଦ ସମୟରେ କିପରି ନିଜକୁ ସୁରକ୍ଷିତ ରଖିପାରିବେ ସେ ବିଷୟରେ ସଚେତନତା ସୃଷ୍ଟି କରାଯିବା ପାଇଁ ପ୍ରତିବର୍ଷ ଜୁନ୍ ମାସ 30 ତାରିଖକୁ ଅନ୍ତର୍ଜାତୀୟ ଗ୍ରହାଣୁ ଦିବସ ରୂପେ ପାଳନ କରିବା ପାଇଁ 2016 ମସିହା ଡିସେମ୍ବର ମାସରେ ଜାତୀୟ ସଂଘର ସାଧାରଣ ଅଧିବେଶନରେ ସର୍ବସମ୍ମତି ଦ୍ୱାରା ଅନୁମୋଦିତ କରାଯାଇ ସ୍ଥିର କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ତିନି ନୂଆ ଆଇନ। ସାରା ଦେଶରେ ତିନୋଟି ନୂଆ ଆପରାଧିକ ଆଇନ ସୋମବାରଠାରୁ କାର୍ଯ୍ୟକାରୀ ହୋଇଛି। ଏହା ବ୍ରିଟିଶ ଅମଳର ଆଇନର ଅନ୍ତ ଘଟାଇବା ସହିତ ଭାରତର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବ। ବ୍ରିଟିଶ ଅମଳରୁ ଚାଲି ଆସିଥିବା ଭାରତୀୟ ଦଣ୍ଡ ସଂହିତା ଆଇପିସି, ଫୌଜଦାର ଅପରାଧ ସଂହିତା ସିଆର୍ପିସି ଏବଂ ଭାରତୀୟ ସାକ୍ଷ୍ୟ ଆଇନ ସ୍ଥାନରେ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହୋଇଛି। ନୂଆ ଆଇନ ଏକ ଆଧୁନିକ ନ୍ୟାୟିକ ବ୍ୟବସ୍ଥା ଆଣିବ, ଯେଉଁଥିରେ ଜିରୋ ଏଫଆଇଆର୍ ଅର୍ଥାତ୍ ଯେକୌଣସି ଥାନାରେ ଏତଲା ଦାୟର କରାଯାଇପାରିବ। ଏପରିକି ଅନଲାଇନରେ ପୋଲିସରେ ଅଭିଯୋଗ ଦାୟର କରାଯିବ ସହିତ ଏସ୍ଏମ୍ଏସ୍ ଭଳି ଅନଲାଇନ୍ ମୋଡ଼ରେ ସମନ ଜାରି ମଧ୍ୟ କରାଯିବ। ସମସ୍ତ ଜଘନ୍ୟ ଅପରାଧ କ୍ରାଇମ୍ ସିନ୍ର ଭିଡ଼ିଓଗ୍ରାଫିକୁ ବାଧ୍ୟତାମୂଳକ। ବର୍ତ୍ତମାନ ସମାଜରେ ପ୍ରଚଳିତ ଥିବା କେତେକ ସାମାଜିକ ବାସ୍ତବତା ଏବଂ ଅପରାଧକୁ ରୋକିବାରେ ଏହା ସହାୟକ ହେବା ସହିତ ନ୍ୟାୟପାଳିକାକୁ ପ୍ରଭାବୀ କରିବାରେ ଉପଯୁକ୍ତ ବ୍ୟବସ୍ଥା ଯୋଗାଇଦେବ। ତେବେ ଗତବର୍ଷ ଡିସେମ୍ବର 21ରେ ତିନି ବିଲ୍ ପାର୍ଲାମେଣ୍ଟରେ ଗୃହୀତ ହେବା ପରେ ଡିସେମ୍ବର 26ରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଆଇନରେ ପରିଣତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା କେଉଁ ସବୁ ନିୟମ ଜାଣି ରଖନ୍ତୁ। ଜୁଲାଇ 1ରୁ ବଦଳିଗଲା ଅନେକ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। କ୍ରେଡିଟ୍ କାର୍ଡ଼ ଓ ଆଇଟିଆର୍ ଚେକ୍ କରନ୍ତୁ ଡେଡଲାଇନ୍। ତେବେ ଆଜିଠାରୁ ନୂଆ ମାସ ଆରମ୍ଭ ହୋଇଛି। ଜୁଲାଇ 1ରୁ ଅନେକ ନିୟମରେ ପରିବର୍ତ୍ତନ ହୋଇଛି ଏବଂ ଏହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଛି। ତୈଳ କମ୍ପାନୀଗୁଡ଼ିକ ଆଜି ହାର ପରିବର୍ତ୍ତନ କରିଛନ୍ତି। ତେବେ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖାଯାଇଥାଏ। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ କ୍ରେଡିଟ୍ କାର୍ଡ଼ ନିୟମ ଏବଂ ସିମ୍ କାର୍ଡ଼ ପୋର୍ଟ ନିୟମ ପର୍ଯ୍ୟନ୍ତ ଏସବୁ ଏଥିରେ ସାମିଲ ରହିଛି। ଆଜିଠାରୁ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଏହାର ପ୍ରଭାବ କ'ଣ ହେବ, ତାହା ଆସନ୍ତୁ ଜାଣି ରଖିବା। ଆୟକର ଦାଖଲ ପାଇଁ 31 ଜୁଲାଇ ହେଉଛି ଶେଷ ତାରିଖ। ଆଇଟିଆର୍ 31 ଜୁଲାଇ 2024 ଦାଖଲ କରିବାର ସମୟ ସୀମା ପାଖେଇ ଆସୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସମୟସୀମା ଏବଂ ନିୟାମକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି।
ଏପରିକି କିଛି ଗୁରୁତ୍ୱପୂର୍ଣ୍ଣ ଶେଷ ତାରିଖ ଜାଣି ରଖନ୍ତୁ। 1 ଜୁଲାଇ 2024 SBI card credit card ନିୟମ ଏବଂ ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଚାର୍ଜରେ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। 15 ଜୁଲାଇ 2024 ସିଟି ବ୍ୟାଙ୍କ କ୍ରେଡିଟ୍ କାର୍ଡର ଆକ୍ସିସ୍ ବ୍ୟାଙ୍କକୁ ସ୍ଥାନାନ୍ତରଣ ସମାପ୍ତ ହେଲା। 20 ଜୁଲାଇ 2024 ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନିଷ୍କ୍ରିୟ ୱାଲେଟ୍ ବନ୍ଦ କରିଛି। 31 ଜୁଲାଇ 2024 ଆର୍ଥିକ ବର୍ଷ 2023-24 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ରହିଛି। ସେହିପରି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ 20 ଜୁଲାଇ 2024ରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଶୂନ୍ୟ ବାଲାନ୍ସ ଏବଂ ଏକ ବର୍ଷରୁ ଅଧିକ ସମୟ ପାଇଁ କୌଣସି କାରବାର ହୋଇନଥିବା ୱାଲେଟ୍ ବନ୍ଦ କରିବ। ବ୍ୟାଙ୍କର ୱେବସାଇଟ୍ କହିଛି ଯେ, ଦୟାକରି ଧ୍ୟାନ ଦିଅନ୍ତୁ ଯେ ଗତ ଏକ ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ପର୍ଯ୍ୟନ୍ତ କାରବାର ନଥିବା ଏବଂ ଶୂନ୍ୟ ବାଲାନ୍ସ ଥିବା ସମସ୍ତ ୱାଲେଟ୍ 20 ଜୁଲାଇ 2024ରୁ ବନ୍ଦ ହୋଇଯିବ। ସମସ୍ତଙ୍କୁ ଖବର ପଠାଯିବ ଏବଂ ଉପଭୋକ୍ତାମାନଙ୍କୁ ସୂଚନା ଦିଆଯିବ। ଆପଣଙ୍କର ୱାଲେଟ୍ ବନ୍ଦ କରିବା ପୂର୍ବରୁ 30 ଦିନର ଏକ ନୋଟିସ୍ ଅବଧି ଦିଆଯାଇଛି। ସେହିପରି ଜୁଲାଇରେ ବ୍ୟାଙ୍କ ବନ୍ଦ। ଜୁଲାଇ 2024ରେ ବ୍ୟାଙ୍କଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ। ସେହିପରି ଏସ୍ବିଆଇ କାର୍ଡ଼ କ୍ରେଡିଟ୍ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ସେହିପରି ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ଦେୟ ସଂଶୋଧନ କରାଯାଇଛି। ସେହିପରି ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ରିଚାର୍ଜ ମହଙ୍ଗା ହୋଇଛି। ସେହିପରି ଆୟକର ରିଟର୍ଣ୍ଣ ଶେଷ ତାରିଖ ରହିଛି। ଆୟକର ରିଟର୍ଣ୍ଣ ଆଇଟିଆର୍ ଶେଷ ତାରିଖ 2023-24 ଆର୍ଥିକ ବର୍ଷ ମୂଲ୍ୟାଙ୍କନ ବର୍ଷ 2024-25 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ 2024। ସେହିପରି ପିଏନ୍ବି ରୂପେ ପ୍ଲାଟିନମ୍ ଡେବିଟ୍ କାର୍ଡ଼ରେ ପରିବର୍ତ୍ତନ ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି 1 ଜୁଲାଇ 2024ରୁ ସମସ୍ତ ରୂପେ ପ୍ଲାଟିନମ୍ ଡେବିଟ୍ କାର୍ଡ଼ ପ୍ରକାର ପାଇଁ ଲାଉଞ୍ଜ ଆକ୍ସେସ୍ ପ୍ରୋଗ୍ରାମରେ ପରିବର୍ତ୍ତନ ଘୋଷଣା କରିଛି। ସେହିପରି ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ପରିବର୍ତ୍ତନ ହୋଇଛି। ତୈଳ କମ୍ପାନୀଗୁଡ଼ିକ ଆଜି ହାର ପରିବର୍ତ୍ତନ କରନ୍ତି। ତେବେ ଆଜିଠାରୁ ନୂଆ ଦର ଦେଖିବାକୁ ମିଳିବ। ଆଉ ଦେଖା ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରତାରଣା ନ ହେଉ, ମୋହନ ସରକାରଙ୍କୁ ବିଜେଡ଼ିର ବିଦ୍ୟୁତ ବାଣ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ନ ହେଉ। ରାଜ୍ୟରେ ବିଜେପି ସରକାର ଆସିବା ପରେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରା କରିବାକୁ ପ୍ରାଥମିକତା ଦିଆଯିବ ବୋଲି ମୋହନ ସରକାର ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଆଜି ବିଜେଡି ପ୍ରତିକ୍ରିୟା ରଖିଛି। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ଆଜି ହେଉଛି ଜୁଲାଇ 1 ତାରିଖ। ତେବେ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବିଜେଡି କହିଥିଲା ଜୁଲାଇରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି। ତେବେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ତେବେ ନିର୍ବାଚନ ପ୍ରଚାର ସମୟରେ ବିଜେପି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେଣୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପ୍ରତାରଣାର ପରିଣତ ନ ହେଉ ବୋଲି ସେ କହିଛନ୍ତି। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରାଯାଉ। ଅଧିକା ପରବର୍ତ୍ତୀ ଖବର, ତାଳ ଗଛ କାଟିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମନଇଚ୍ଛା କାଟି ପାରିବେନି ତାଳ ଗଛ। ନିଜ ବାଡ଼ିର ଗଛ କାଟିବାକୁ ବି ନେବାକୁ ପଡ଼ିବ ଅନୁମତି। ରାଜ୍ୟରେ ତାଳ ଗଛ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଗତ କିଛି ବର୍ଷ ହେଲା ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଅଞ୍ଚଳରୁ ଆଖିବୁଜା ତାଳ ଗଛ କଟାଯାଉଥିବାରୁ ଏଭଳି ସ୍ଥିତି ଦେଖାଦେଇଛି। ଏଥିରେ ରୋକ ନ ଲାଗିଲେ ଆଗାମୀ ଦିନରେ ଓଡ଼ିଶା ତାଳଗଛ ଶୂନ୍ୟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ବଜ୍ରପାତ ଜନିତ ଧନଜୀବନ କ୍ଷୟକ୍ଷତି ଟାଳିବାରେ ତାଳଗଛର ଏକ ପ୍ରମୁଖ ଭୂମିକା ରହିଛି। ତେବେ ବିଜୁଳି ମାରିବା ପରେ ଉଚ୍ଚତା ରହିଥିବା ଜିନିଷ ଅଧିକ ପ୍ରଭାବିତ ହୋଇଥାଏ। ଯେହେତୁ ତାଳ ଗଛ ଅଧିକ ଉଚ୍ଚ ପର୍ଯ୍ୟନ୍ତ ଯାଇଥାଏ, ତେଣୁ ଏହି ଗଛ ବିଜୁଳିକୁ ନିଜ ଆଡ଼କୁ ବିଜୁଳିକୁ ଟାଣି ଲୋକଙ୍କୁ ସୁରକ୍ଷା ଦେଇଥାଏ। ତେବେ କିନ୍ତୁ କିଛି ବର୍ଷ ହେବ ରାଜ୍ୟରେ ଅବାଧ ତାଳଗଛ କଟାଯାଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ବଜ୍ରପାତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନଜରରେ ରଖି ବନ ବିଭାଗ ପକ୍ଷରୁ ତାଳଗଛ କଟା ଉପରେ କଟକଣା ଲଗାଯାଇଛି। ଏନେଇ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି, ଏଣିକି ଆଉ ମନ ଇଚ୍ଛା କାଟି ପାରିବେନି ତାଳଗଛ। ତାଳଗଛ କାଟିବାକୁ ହେଲେ ବନ ବିଭାଗକୁ ନେବାକୁ ପଡ଼ିବ ଅନୁମତି। ଏମିତିକି ନିଜ ବାଡ଼ିର ତାଳଗଛ କାଟିବାକୁ ବି ନେବାକୁ ପଡ଼ିବ ଅନୁମତି। ମନ ଇଚ୍ଛା ତାଳଗଛ କାଟିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ରାଜ୍ୟରେ ଏ ବର୍ଷ 19 ଲକ୍ଷ ତାଳଗଛ ବନ ବିଭାଗ ପକ୍ଷରୁ ଲଗାଯିବ। ରାଜ୍ୟର 52ଟି ଡିଭିଜନରେ ରହିଥିବା ସମସ୍ତ ଫରେଷ୍ଟ ବ୍ଲକ ବାଉଣ୍ଡରୀ ପିଲର ଚାରିପାଖରେ ଲାଗିବ ଚାରୋଟି ଲେଖାଏଁ ତାଳଗଛ। ତେବେ ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ 6.5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବଜ୍ରପାତ ଜନିତ ମୃତ୍ୟୁ କମାଇବା ସହିତ ହାତୀଙ୍କ ଖାଦ୍ୟ ସହିତ ବନ ବିଭାଗ ବାଉଣ୍ଡରୀ ପିଲାର ମଜବୁତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିବା ପିସିସିଏଫ୍ କହିଛନ୍ତି।